ମୁଁ ଫାଷ୍ଟ ମୁଗ ଯାଇ ପୁରା ରାତ୍ରରୁ ଭିଜେଇକି ରଖିଥିଲି। ଆଉ ଟିକେ ବିନା ପିଆଜ ରସୁଣର ଆମଲେଟ୍ ଖାଇବେ। ଏଇଟା ମାନେ ମୁଗ ଯାଇର ମାନେ ସ୍ମେଲଟା ଆମଲେଟ୍ ଭଳିଆ ହେବ। ଆଜି ପିଆଜ ପକାଇବାନି, ରସୁଣ ପକାଇବାନି। ଏଇଥିରେ କିଛି ଭୃସଙ୍ଗ ପତ୍ର ଆଉ ଏଇଟା ଭଲ ଭାବରେ ଧୁଆ ଧୁଇ ତ କରିଦେଇଥିଲି। ଆର ଯେତିକ ଚୋପା ବାହାର କରିଦେଇଛି। ଏଇଟା ମାନେ କଞ୍ଚା ମୁଗ ଯାଇଟା, ଭଜା ନାହିଁ। ଅଦା ଟିକିଏ, ଲଙ୍କା ଟିକିଏ, ଭୃସଙ୍ଗ ପତ୍ର ଟିକେ ଏତିକି ପକାଇଦେବି। ଆଉ ରସୁଣ ପକା ହେବନି, ପିଆଜ, ବିନା ପିଆଜ ରସୁଣରେ ଆଜି ବଢ଼ିଆ ଆମଲେଟ୍ଟି କରିନେବା। ଆଉ ଜିରା ଟିକେ, ଜିରାଟା ପରେ ପକାଇଲେ ହେନ୍ତା ସେତେ ତ ଏଇଟା ଫାଇନ୍ ପେଷ୍ଟ ହେଇଯିବନି ନା। ଜିରାଟା ପକାଇଲେ ଟିକେ ସ୍ମେଲ୍ ରହିବ ଏଇଥିରେ ବାଟିଲା ବେଳେ ଆଗା। ଆଉ ଏଥିରେ କିଛି ପଡ଼ିବନି, ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକିରି ଗ୍ରାଇଣ୍ଡର କରିଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବେ, କଲର୍ ବଢ଼ିଆ ଆସିବ। ଏଇଟା ଗ୍ରାଇଣ୍ଡ କରିଦେବା। ପାଣି ଅଳ୍ପ ଦେବେ, ବେଶୀ ଦେବେନି। ଇଏ ଦେଖ, ବେଶୀ ବି ଫାଇନ୍ ପେଷ୍ଟ ହେଇନି କି ବେଶୀ ବି ମାନେ ଖଦଡ଼ା ଅଂଶ ରହିନି। ଏଇଟାକୁ ଆମେ କାଢ଼ିଦେବା। ପିଲାମାନଙ୍କ ପାଇଁ ଏଇଟା ବଢ଼ିଆ ଜିନିଷ ଗୋଟେ। ତାଙ୍କେ ତ ଖାଲିରେ ଖାଇବେନି କଞ୍ଚା ମୁଗଟାକୁ, ସେଥିପାଇଁ ବତୁରେଇକିରି ଆଉ ଆମେ ସେଥିରେ ଜିରା ଟିକେ ଆଉ ଯଦି ପିଆଜ ରସୁଣ ପକାଇଲେ ତ ଆହୁରି ବଢ଼ିଆ ସ୍ମେଲ୍, ମାନେ ପୁରାପୁରି ଆମଲେଟ୍ ଭଳିଆ ଲାଗିବ। ଏଇଟା ବି ଆମଲେଟ୍ ଭଳିଆ ସ୍ମେଲ୍ ହେବ। ବିନା ପିଆଜ ରସୁଣ ଆପଣ ଆମଲେଟ୍ କରିକି ଖାଇଦେବେ। ଏମିତି ଥରେ କରିକିରି ଖାଇବେ। ମୁଗ ଟିକେ ଆଇରେ ସୁଜି ଗୋଟେ ଅଳ୍ପ ଦେବେ, ଗୋଟେ ଛୋଟ ଗିନାଟି ହେବ ସୁଜି ଟିକେ। ଆକୁ 10 ମିନିଟ୍ରେ ଛାଡ଼ିଦେବେ। ସୁଜିଟା ପକେଇକିରି ଆକୁ ସେଟ୍ ହେବାକୁ ଛାଡ଼ିଦେବା ନା, ତାପରେ ଆମେ ବନେଇବା। ଆଉ ଟିକେ ପାଣି ଦେବା ଏଇଥିରେ, ଟିକେ ପାଣି ଦେଇ ଦେଇ ବାହାର କରିଦେବା। ଦେଖିବା ପକେଇଲା ବେଳୁ ଆର କନସିଷ୍ଟେନ୍ସିଟା କେମିତି ଅଛି ଦେଖିକିରି। ଆମେ ଭୃଷଙ୍ଗ ପତ୍ର ପକେଇଛେ, ଜିରାଟା ଦେଖ କିଛି ବାଟି ହେଇଛି, କିଛି ବାଟି ହେଇନି। ମାନେ ତାର ବାସ୍ନା ଉପରେ ପକେଇଲେ ହେଟା। ଏଇଟା ମୁଁ ବାଟିଲେ ଟିକେ ସ୍ମେଲ୍ ଆସିବ ବୋଲି ପକେଇ ଦେଇଛି। ଆଉ ଏଇଟା ମସଲା। ହାଏ ସାଙ୍ଗମାନେ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଆମେ ଡେଲି ଭିଡ଼ିଓ ଦେଖିବା କ'ଣ କ'ଣ। ଆଜି ସୋମବାର, ବିନା ପିଆଜ ରସୁଣ ଯାହା କିଛି ବନେଇବି ମୋ ଘର ଭିତରେ, ସେଇଟା ହିଁ ସେୟାର କରିନେବି, ଯାହା କିଛି ରୋଷେଇର। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଭୁଲି ଯାଇଥିଲି ପଚାରିବାକୁ। ଆଉ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଆମ ଭିଡ଼ିଓ ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖିବା ମୁଁ ଏବେ କ'ଣ କରୁଛି। ଟିକେ ଏଇଟା ତ ଫେସ୍ ବ୍ଲଗ୍, ଆଗରୁ ଟିକେ ମୁଁ ମାନେ ମୁଗରୁ ଯେଉଁ ବତୁରା ବତୁରିଆ ରେଡ଼ି କରି ଏଇଟା ସେୟାର କରିନେଇଛି। ଆଉ ଦେଖିବା ଏବେ ମୁଁ ସେଇଟା କରିକିରି ହେଇଗଲାଣି 5, 7, 10 ମିନିଟ୍ ହେବ। ତାପରେ ଏବେ ମୁଁ ତାୱା ବସେଇକିରି ଚକୁଳି ବନେଇଦେବା। ସେଇଟା ଆମଲେଟ୍ ବି କହିପାରିବେ। ଏଇଟା ବିନା ପିଆଜର ଆମଲେଟ୍, ପିଲାମାନଙ୍କ ପାଇଁ ବଢ଼ିଆ, ଠକିବାକୁ ବି ବଢ଼ିଆ ଗୋଟେ ମିଳିଯାଇଛି। ହଉ, ମୁଁ ଏପଟେ ଟିକେ ଲାହୁ ସନ୍ତୁଳା ପାଇଁ ବି ବସେଇ ଦେଇଛି ସକାଳ ପାଇଁ। ଆଉ ଏପଟେ ଚକୁଳିଟା ଟିକେ ଭଲ ଘିଅ ଟିକେ ନେଇଛି, ୟାକୁ ଗରମ କରିଦେବା। ଏଇଥିରେ ମୋର ବସେଇଦେବା। ସନ୍ତୁଳା ଗରମ ହେଇଗଲାଣି, ଟିକେ ଭଲ ଘିଅ ଦେଇଦେବେ, ଟିକେ ଜିରା ଦେବା। ଲଙ୍କା, ଟିକେ ବିରି ଯାଇ ଟିକେ ସନ୍ତୁଳା କରିବେ ନା, ବଢ଼ିଆ ଲାଗିବ ପକେଇକିରି। ତାପରେ ଟିକେ କମେଇଦେବେ। ମୁଁ ଡାଇରେକ୍ଟ ପ୍ରେସରରେ ବସେଇ ଦେଉଛି ଆମଲେଟ୍ ଆମେ।
ଚାରିଆଡ଼େ ଭଲ କି ଏଟାକୁ ଗୋଳେଇ ଦେଲି। ବେଶୀ ପାଣି କରିଦେଲେ ନା ଆଉ ଭଲ ରହିବନି, ସେଇଥିପାଇଁ। ପିଆଜ ଯଦି ପକେଇଥିଲେ ଆହୁରି ବଢ଼ିଆ ଲାଗନ୍ତା। ମୁଁ ପିଆଜ ଦେଇନି, ଆଜି ସୋମବାର। ମୁଗର ମିଠା ପୁଳି କଲେ ଆହୁରି ବଢ଼ିଆ ଟେଷ୍ଟ। ଆଉ ମିଠାରେ କଲିନି। ଟିକେ ଜାଳ କମେଇଦେବା। ମୁଁ ସନ୍ତୁଳା ପାଇଁ ଲାଉ ବି ପକେଇଦେବା। ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆଉ ପାଣି ଦେବାକୁ ପଡ଼ିବନି, ସେଟ୍ ହେଇଯିବ। ଟିକେ ସିମ୍ ଜାଳ ରଖି ମୁଁ ବସେଇଦେବି। ଆଉ ଆଜି ତ ଏବେ ଉଲଟେଇବା। ବଢ଼ିଆ ହେଇଛି। ହେଇଗଲା ଆମର ଆମଲେଟ୍ ବିନା ପିଆଜ ରସୁଣର। ମାନେ ସବୁ ଯାକ କାଢ଼ିଦେବା। ସକାଳର ବ୍ରେକଫାଷ୍ଟ ରେଡ଼ି। ଦେଖିଲେ, ଆଜି ବିନା ପିଆଜ ରସୁଣର ଆମଲେଟ୍ ହେଇଯାଇଛି ଆଉ ସନ୍ତୁଳା, ଲାଉ ସନ୍ତୁଳା। ଚାଲ, ମୁଁ ଏବେ ବସେଇ ଦେଇଛି ଶାଗ, ମାନେ ପାଳଙ୍ଗ ଶାଗର ଡାଲମା। ଆଉ ଚୁଇଁଟାକୁ ସିଝେଇକିରି ତାୱା ଭଜା କରିବାକୁ ରେଡ଼ି କରିଦେଇଛି। ଏବେ ବସେଇବା କରେଇ। ମୁଁ ଡାଲମା ପାଇଁ ମୁଗ ସିଝେଇ ଦେଇଛି, ଭଜା ମୁଗ ଟିକେ ପ୍ରେସରରେ ସିଝେଇ ଦେଲି ଆଉ ସେଇଥିରେ ଶାଗ ବସେଇବା। ଆଉ ଚୁଇଁଟାକୁ ସିଝେଇକିରି ତାକୁ ତାୱା ଭଜା ପାଇଁ ମୁଁ ଆରେଡ଼ ପାଉଡ଼ର ଟିକେ ଆଉ ଟିକେ ଯେଉଁ କର୍ଣ୍ଣଫ୍ଲୋର୍ ବୋଲୁଛନ୍ତି, ସେ କର୍ଣ୍ଣଫ୍ଲୋର୍ ଟିକେ ଆଉ ବେସନ ଟିକେ, ଚାଉଳ ଚୁନା ଟିକେ, ମୁଁ ଚିପ୍ସ ପାଉଡ଼ର ତ ବନେଇକି ସବୁ ରଖିଛି, ସେଇଥିରୁ ଗୋଳେଇକି ରଖିଦେଇଛି ସବୁ ପକେଇକିରି। ଏଇଟା ଖାଇଲା ବେଳକୁ ଭାଜିଦେବା। ଆଉ ଭାତ ବି ବସେଇ ଦେଇଛି ମୁଁ ଏବେ। ନାଇଁ, ମୁଁ ଲଙ୍କା ପକେଇଦେବା, ଜିରା ପକେଇଦେଲି, ତେଲ ପକେଇକିରି ଲଙ୍କା ପକେଇଦେଲି। ଏକାନି ତ ଭାତ। ଏଥିରେ ମୁଗ ଆଉ ଗୋଟିଏ ବାଇଗଣ ସିଝେଇ ଦେଇଥିଲି। ଆଜି ମୁଗକୁ ପାଳଙ୍ଗ ଶାଗର ଡାଲମା, ଖାଲି ଚୁଇଁ ଭଜା ହେବ, ଆଉ କିଛି ହେବନି। ଏତିକି ହିଁ ଆଜି ହେଇଯିବ ସୋମବାର। ଆଉ ସନ୍ତୁଳା ବି ଅଛି ସକାଳର। ହଉ, ମୋର ଡାଲମା ହେଇଯିବ, ଆଉ କିଛି ନାହିଁ। ଆକୁ ଛୁଇଁ ଆଳୁ ଭଜା ସେ ସବୁଦିନ ଯେମିତି ବନାନ୍ତି ସେମିତି ବନେଇ ଦେଇଛି। ଆଉ ସେଟା ସିଝି ଯାଇଛି ନା। ଏବେ ତ ସନ୍ଧ୍ୟା ହେଇକି ରାତି ବି ହେଇଗଲାଣି।